ସେପଟେ ରାଜ୍ୟରେ ଡେଙ୍ଗୁ ସ୍ଥିତି ନିୟନ୍ତ୍ରଣରେ ଥିବା କହିଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ। ସେ କହିଛନ୍ତି, ବର୍ତ୍ତମାନ ଭୁବନେଶ୍ୱର ଏବଂ କଟକରେ ଡେଙ୍ଗୁ ମାମଲା ଟିକେ ଅଧିକ ରହିଛି। ତେବେ ଗତ 2-3 ଦିନ ତଳେ ଯେମିତି ବଢୁଥିଲା ତାହା କମିଛି। କ୍ୟାପିଟାଲ ହସ୍ପିଟାଲରେ 100 ରୋଗୀ ରହିବାର ବ୍ୟବସ୍ଥା ଥିବାବେଳେ ବର୍ତ୍ତମାନ 60 ରୋଗୀ ଅଛନ୍ତି। ମାଗଣାରେ ବ୍ଲଡ ପ୍ଲେଟଲେଟ୍ ଦିଆଯାଉଛି। କାହାର ମୃତ୍ୟୁ ହୋଇନି, ତେଣୁ ଆତଙ୍କିତ ହେବାନି। ଗତ 24 ଘଣ୍ଟାରେ କ୍ୟାପିଟାଲ ହସ୍ପିଟାଲରେ 115 ରୋଗୀଙ୍କ ନମୁନା ଟେଷ୍ଟ ହୋଇଥିଲା। 50 ଜଣ ଡେଙ୍ଗୁ ଚିହ୍ନଟ ହୋଇଥିବା ବା ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ସେ କହିଛନ୍ତି।
ବର୍ତ୍ତମାନ ଡେଙ୍ଗୁ ଭୁବନେଶ୍ୱରରେ ଆଉ କଟକରେ ଟିକେ ଅଧିକା ଅଛି, କିନ୍ତୁ ଏବେ ବେଶୀ ଯେଉଁ 2-3 ଦିନ ତଳେ ଯାହା ବଢ଼ୁଥିଲା ତାଠୁ ଅଧିକା ବଢ଼ୁନି। ଆମର କ୍ୟାପିଟାଲ ହସ୍ପିଟାଲରେ ଆମର ବର୍ତ୍ତମାନ 60 ରୋଗୀ ଅଛନ୍ତି। ଆମର 100 ରୋଗୀ ପର୍ଯ୍ୟନ୍ତ ବି ଆମେ ଏଠି ରଖିପାରିବୁ। ମାଗଣାରେ ଔଷଧ ଦିଆହେଉଛି, ମାଗଣାରେ ବ୍ଲଡ଼ ଦିଆହେଉଛି, ପ୍ଲେଟଲେଟ୍ ଦିଆହେଉଛି। ଏପର୍ଯ୍ୟନ୍ତ କାହାରି ମୃତ୍ୟୁ ହେଇନି। ତେଣୁ ଆମେ ଆତଙ୍କିତ ହେବା ନାହିଁ। ଘର ଦ୍ୱାର, ଘର ଚାରିପାଖ ପରିଷ୍କାର ରଖିବା ଆଉ ମଶାରୀକୁ ନିହାତି ଭାବରେ ବ୍ୟବହାର କରିବା। ଦିନରେ ସମ୍ଭବ ହେଲେ ଦିନରେ ବି ମଶାରୀ ବ୍ୟବହାର କରିବା, କାହିଁକିନା ଏଡ଼ିସ୍ ମସ୍କିଟୋ ଯେଉଁଟା ସେ ଯେଉଁ ପାଣିରେ, ସ୍ଥିର ପାଣିରେ ବଢ଼େ, ସେମାନେ ଦିନବେଳା ବି ମଧ୍ୟ ବହୁତ ଜାଗାରେ କାମ କରନ୍ତି। ଆଉ ଆମେ ମଶାରୀ ଗୋଟିଏ, ଆଉ ତା ଛଡ଼ା ମଶାରୀ ଛଡ଼ା ମଶାରୀକୁ ଆମେ ଯେତେ ଦୂର ସମ୍ଭବ ବ୍ୟବହାର କରିବା।